ଫ୍ରେଣ୍ଡସ୍, ମୁଁ ଶେଷାଦ୍ରି welcome କରୁଛି ମୋ ଚ୍ୟାନେଲ୍ ଦ ଶେଷାଦ୍ରିକୁ। ତ ଏବେ ସାଇକ୍ଲୋନ୍ ଆସିଯାଇଛି ମୁଁ ଏବେ କେଉଁଝରରେ ଅଛି। ତ କେଉଁଝରରେ ଏତେଟା ଜଣାପଡ଼ୁନି, ଫିର୍ ବି ବହୁତ ଜୋରସେ ବର୍ଷା ଆଉ ପବନ ବି ଚାଲିଛି। ଆଣ୍ଡ ଏପଟେ ଆମ ଘର ପଛରେ ପଟେ ଯେତେ ବି ସବୁ ବିଲ ଅଛି ନା, ସେଥିରେ ସବୁ ପାଣି ବି ପୁରା ଫୁଲ୍ ହେଇଗଲାଣି ବର୍ଷା ହେଇକି। ଆଉ କେନ୍ଦ୍ରାପଡ଼ାରେ ତ ମୋ ମାମା ରହୁଛନ୍ତି ନା, ତ ମୁଁ ମୋ ମାମାଙ୍କୁ କଲ୍ କରିଥିଲି, ତ ମାମା କହୁଥିଲେ ଯେ କେନ୍ଦ୍ରାପଡ଼ାରେ ବହୁତ ଜୋରସେ ବର୍ଷା ହେଉଛି, ପବନ ବି ହେଉଛି ଆଉ ଲାଇଟ୍ ବି ନାହିଁ। ଆଉ ଆମ ଏଠି ଲାଇଟ୍ ଆସୁଛି ଯାଉଛି, ଏମିତିକା ହିଁ ହେଉଛି। ତ ଚାଲନ୍ତୁ ଦେଖୁଛି ବାହାରେ କେତେ ଜୋରସେ ବର୍ଷା ପବନ ହେଉଛି ଏପଟେ। ଇଏ ଦେଖନ୍ତୁ, ଏଠି ବହୁତ ଜୋରସେ ବର୍ଷା ପବନ ହେଉଛି। ମୁଁ ବାହାରକୁ ଯାଉନି କାହିଁକିନା ବହୁତ ଜୋରସେ ବର୍ଷା ହେଇଛି, ଏଠି ବି ପାଣି ହେଇଯାଇଛି, ଆମେ କହିଲେ ଓଦା ହେଇଯିବି। ସେପଟ ସାଇଡ଼୍ରେ ତ ପୁରା ସେପଟେ ପାଣି ବି ହେଇଗଲାଣି। ତ ଏବେ ଦେଖିଲେ ନା କେତେ ଜୋରସେ ବାତ୍ୟା ହେଉଛି। ତ ଆମର ଏଇଟା ଆଜି ବାତ୍ୟାର ପବନରେ ଏଇଟା ଆଜି ପଡ଼ିଯାଇଛି। ଏଇଟା କ'ଣ କୁହନ୍ତି? ହଁ, ନେଟ୍ ବକେଟ୍। ଏଇଟା ଆମର ନେଟ୍ ବକେଟ୍ଟା ପଡ଼ିଯାଇଛି, ତାକୁ ଉଠେଇ ରଖିଦେବା। ତ ଆମର ବାତ୍ୟାରେ ଏତିକି ହିଁ କ୍ଷୟକ୍ଷତି ହେଇଛି। ଏବେ କେତେଟା ବାଜିଲାଣି?
3:54।
ଆଚ୍ଛା, ହଁ, ଏବେ ଆସିକି 3:54 ବାଜିଲାଣି। ଆମେ ଆସିକି 3:54, ଏବେ ଜଷ୍ଟ ଆମର ଲଞ୍ଚ ସରିଲା। ସକାଳୁ ତ ଉଠିଲୁ ଆମେ ଆଜି 10:30ରେ। ମୁଁ ତ ଉଠିଲି 10:30ରେ। ଆକ୍ଚୁଆଲି କ'ଣ ହେଇଥିଲା କି ଆଜି 8:30ରେ, 8ଟା 8:30 ବେଳେ ବୋଧେ ଫାଷ୍ଟ ଉଠିଥିଲି। ତାପରେ ଫୋନ୍ଟା ଦେଖିଲି ବୋଧେ 8ଟା 8:30 ବସିଛି। ତାପରେ ମୁଁ ଭାବିଲି କି ନାଇଁ, ଟାଇମ୍ ହେଇନି ଠିକ୍ସେ। ମୁଁ ଆକ୍ଚୁଆଲି 9ଟା 9:30ରେ ଉଠେ। ତ ଆଉ ଟିକେ ଶୋଇପଡ଼ିଲା, ନିଦ ବହୁତ ଜୋରସେ, ବହୁତ ଜୋରସେ ଲାଗୁଥିଲା। ୱେଦରଟା ବି ଭଲ ଅଛି। ତ ମୁଁ ଏଗେନ୍ ପୁଣି ଥରେ ଶୋଇପଡ଼ିଲି। ଉଠିଲି 9:30ରେ। ଦେନ୍ 9:30 ଟାଇମ୍ରେ ଯେତେବେଳେ ଉଠିଲି, ଫୋନ୍ ଦେଖିଲି 9:30 ବାଜିଛି। ତ ମୁଁ ଭାବିଲି କି ଟାଇମ୍ ତ ନା ଟାଇମ୍ ହେଇଗଲାଣି, କିନ୍ତୁ ନିଦ ଲାଗୁଥିଲା ଯେତେବେଳେ ଆଉ ଗୋଟେ ସୁନ୍ଦର ଡ୍ରିମ୍ ଦେଖୁଥିଲି। ତ ମୁଁ ଭାବିଲି ନାଇଁ, ଡ୍ରିମ୍ଟା ଟିକେ କମ୍ପ୍ଲିଟ୍ ହେଇଯାଉ। ତାପରେ ପୁଣି ଶୋଇପଡ଼ିଲି। ଏଗେନ୍ ଉଠିଲି 10:30ରେ। ମୁଁ କହିଲି ଡ୍ରିମ୍ଟା କମ୍ପ୍ଲିଟ୍ ହେବା ପାଇଁ ଛାଡ଼ିଦେଲି ଡ୍ରିମ୍। ତାପରେ ପୁଣି ସେଇଠୁ କଣ୍ଟିନ୍ୟୁ ହେଲା, ମୁଁ ଏଗେନ୍ ଡ୍ରିମ୍ ଦେଖିଲି। ଆଣ୍ଡ 10:30 ବେଳେ ଉଠିଲି, ତ ସେତେବେଳେ ବି ଆଉ ଡ୍ରିମ୍ର ଆଉ କିଛି କିଛି ବୋଧେ ସିନ୍ ବାକି ଥିଲା। କିନ୍ତୁ କ'ଣ ହେଇଛି କି ଯେହେତୁ 10:30 ବାଜିଲାଣି, ମୁଁ କହିଲି କ'ଣ ସମସ୍ତେ ଶୋଇଛନ୍ତି ନା କ'ଣ? ତାପରେ ଉଠିଲୁ। ଉଠି ସାରିଲା ପରେ ତାପରେ ଆମେ ସମସ୍ତେ, ନନା ସେ ଉପମା ବନେଇଲେ, ଆମେ ସମସ୍ତେ ଟିକେ ଟିକେ ଉପମା ଖାଇଥିଲୁ। ତାପରେ ନନା ଯାଇକି ବାହାରୁ ଚିକେନ୍ ନେଇକି ଆସିଲେ। ତ ଆମର ଏଠି ଚିକେନ୍ ଆଉ ରୁଟି ହେଲା। ଆମେ ସମସ୍ତେ ଆଜି ରୁଟି ଚିକେନ୍ ଖାଇଲୁ। ଏବେ ଜଷ୍ଟ ଲଞ୍ଚ ସାରିକି ଉଠିଲୁ। ତ ଆଜି ଟିକେ ମସ୍ତି ମାଇଣ୍ଡ ବି ଅଛି। ତ ବହୁତ ସାରା ଫ୍ରେଣ୍ଡ ବି କହିଲେଣି କି ଘରେ କେମିତି ଟାଇମ୍ ସ୍ପେଣ୍ଡ କରୁଛ, ତ ଟିକେ ଭିଡ଼ିଓ ସୁଟ୍ ଭିଡ଼ିଓ କରିକି ଅପଲୋଡ଼ କର। ତ ଆଜି ଏମିତି ମାଇଣ୍ଡ ବି ଠିକ୍ ଥିଲା, ତ ମୁଁ ଭାବିଲି ଠିକ୍ ଅଛି, ଆଜିର ଭିଡ଼ିଓଟା ଏମିତି କି ଘରେ କେମିତି ଟାଇମ୍ ସ୍ପେଣ୍ଡ କରୁଛି, ତ ସେଇ ତାରି ଉପରେ ହିଁ ବନେଇଦେବା। ଆମ ଲଞ୍ଚ ସରିଲା ପରେ ଚା ହେବା ପାଇଁ କି ଅମୁଲ ଅଛି କି ନାହିଁ ଦେଖନ୍ତୁ। ଆଉ ଏତିକି ଅମୁଲ ଅଛି, ଅମୁଲ ଅଛି, ଅମୁଲ ଅଛି, ଅଛି, ଫିର୍ ବି 2 ଦିନ 2 ଦିନ ପଳେଇବ। ଆଉ ଛାଡ଼ନ୍ତୁ, ତାଙ୍କ କଥାକୁ ଆମେ ଇଗ୍ନୋର କରିବା, ଆମେ କନସେନ୍ଟ୍ରେଟ୍ କରିବା। ଇଏ ଦେଖନ୍ତୁ ନନାଙ୍କୁ, ନନା ରେଡ଼ି ହେଉଛନ୍ତି ଏବେ ଅଫିସ୍ ଯିବା ପାଇଁ। କେତେ ବର୍ଷା ବାତ୍ୟାରେ ତାକି ସେ ଲାପଟପ୍ ନେଇକି ଆସିବେ, ତାଙ୍କର ଅଫିସରେ ଅଛି, ନେଇକି ଆସିଲେ। ତାଙ୍କର କ'ଣ ଅଫିସ୍ କାମ ଅଛି, ସେ କରିବେ। ମୋତେ ବି ଟିକେ ନେଇଯାଅ, ମୋତେ ବି ଟିକେ ନେଇଯାଅ ନନା, ନନା। ଏଇଠି ଶୁଭୁଥିବ ମେ ବି ଗୋଟେ ବ୍ରାହ୍ମଣୀ ବେଙ୍ଗ ଅଛି, ସେ ଗଲା କେ କେ ହେଉଛି ସେତେବେଳକୁ ଯେ କାନ କ'ଣ ହେଇଗଲାଣି। ସକାଳୁ ଏମିତିକା ହିଁ ହେଉଛି ସେ। ମୁଁ ବି ଟିକେ ଯିବି। ନା ନା, ଗୋଟେ ଲୁକ୍ ଦେଲେ କିନ୍ତୁ କିଛି କହିଲେନି। ବୋଧେ ହୁଏ ତାଙ୍କର ଏ ବର୍ଷା ଆଉ ବାତ୍ୟାରେ ମୋତେ ନେଇକି ଯିବା ପାଇଁକି ଇଚ୍ଛା ନାହିଁ। ତ ସେଥିପାଇଁ ଛାଡ଼ନ୍ତୁ, ତାଙ୍କୁ ଆମେ ବେଶୀ ଡିଷ୍ଟର୍ବ କରିବାନି। ଆମର ଘର ପଛ ପଟେ ଆସିକି ଗାଈ ଚରିଲେଣି ଘାସ। ତ ବର୍ଷା ବି ହେଉଛି, କିନ୍ତୁ ସେମାନେ ତ ଆସିକି ଏଠି ଖାଇଲେଣି। ଆକ୍ଚୁଆଲି କଥା କ'ଣ କି ଘରେ ସେମିତି କିଛି ଇଣ୍ଟରେଷ୍ଟିଂ ହେଉନି। ଆମର ଲାଇଟ୍ ହିଁ ପଳେଇଲା, ଛାଡ଼ନ୍ତୁ। ତ ଘରେ ଏବେ କେବଳ ମୁଁ, ଦିଦି ଆଉ ଜିଜୁ ହିଁ ଅଛୁ। ତ ଆମେ ତିନି ଜଣ, ଜିଜୁ ଅଫିସ୍ ପଳେଇଲା ପରେ ଦିଦିର ମୋର ରହିଲୁ। ଆଣ୍ଡ ଏବେ ଆମର ଗୋଟେ କୁନି ବୁତୁରୁ ତ ପଳେଇ ଆସିବ। ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ତାର ଅପଲୋଡ଼ କରିଥିଲି, ତାର 21st ଡେର ଭିଡ଼ିଓ ଅପଲୋଡ଼ କରିଥିଲି। ମୁଁ ସବୁବେଳେ ତା ସହିତ ଟାଇମ୍ ସ୍ପେଣ୍ଡ ହେଇଯାଉଛି। ଆଣ୍ଡ ଦିଦିର ମୋର ରହିଲୁ ଘରେ। ତ ଦିଦି ଏମିତି କେବେ କେବେ ଘର କାମ ତା ସହିତ ବି ଟିକେ ଟିକେ ହେଲ୍ପ କରିଦିଏ। ଆଉ ବାକି ରହିଲା ସେ ଚୁଇଁ, ଯେହେତୁ ଛୋଟ ପିଲାଟା ଅଛି, ତ ସବୁବେଳେ ଶୋଇକି ରହୁଛି। ତ ଯେତେବେଳେ ଏମିତି ଉଠେ, ତ ତା ସହିତ ଏମିତି ଟିକେ ଖେଳିକି ଟାଇମ୍ ସ୍ପେଣ୍ଡ ହେଇଯାଏ। ଏବେ ତ ଲାଇନ୍ ପଡ଼ିଲା, ଦେନ୍ ଲାଇନ୍ ଆସୁ, ମୁଁ ଏଗେନ୍ ଭିଡ଼ିଓ କଣ୍ଟିନ୍ୟୁ କରିବି, କାହିଁକିନା ଅନ୍ଧାରେ କିଛି ଦେଖାଯିବନି। ଆଉ ଡୋର୍ ଖୋଲିବି ତ ଆମେ ୱିଣ୍ଡୋର ଡୋର୍ଟା ଖୋଲିବି ତ ବହୁତ ସାରା ସାଉଣ୍ଡ ହେବ। ବର୍ଷା ଯେହେତୁ ହେଉଛି, ପବନ ଯେହେତୁ ହେଉଛି, ତ ସେଥିପାଇଁ ୱିଣ୍ଡୋର ଡୋର୍ଟା ଦେଇଦେଇଛି। ତ ଲାଇନ୍ ଆସିଲେ ଏଗେନ୍ କଣ୍ଟିନ୍ୟୁ କରିବା। ହଁ, କ'ଣ କରିବ ତମେ ୟୁଟ୍ୟୁବରେ?
ପ୍ରବଚନ ଦେବି।
ଯାହା ହଉ, ମୋ ଭଉଣୀ ହିଁ ମୋର ସବୁଠାରୁ ବଡ଼ ଫ୍ୟାନ୍ ଆଉ ସବୁଠାରୁ ବଡ଼ ଫଲୋଅର୍ସ। ଆଉ ସିଏ ମୋତେ ଦେଖି କିଛି ଇନ୍ସପାୟାର ହେଇଛନ୍ତି, ସେଥିପାଇଁ କି ସେ କହୁଛନ୍ତି କି ସିଏ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ, ଆଣ୍ଡ ଯେଉଁଥିରେ କି ସେ କ'ଣ କରିବ ତୁମେ? ହଁ, ପ୍ରବଚନ ଦେବେ। ଆଜି ମୋର ଆଉ ଦିଦିର, ଆମ ଦୁଇ ଜଣଙ୍କର ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ସେଥିପାଇଁ ଦିଦି ଏଠି ଚା ବନେଇଛି, ମୋତେ ପଠେଇଥିଲା, ଯା ଚା ଛାଣିକି ଆଣେ। ଦେଖନ୍ତୁ, ଏଠି ଆମର ଚା ହେଉଛି। ଚା ଅଲରେଡ଼ି ହେଇସାରିଲାଣି, ତ ମୁଁ ଏବେ ଛାଣିକି ନେଇଛି, ଆମେ ସମସ୍ତେ ପିଇବୁ। ତ ଟିକେ ଗୋଳେଇଦେବା ଚାଟା।
ଆକ୍ଚୁଆଲି କଥା କ'ଣ କି, ମୋ ହାତଟା ବାଜିଲେ ନା ଚାହାର ଟେଷ୍ଟଟା ଟିକେ ଅଲଗା ଲାଗେ, ତ ସେଥିପାଇଁ ମୁଁ ବନେଇଥାଏ କି ନ ବନେଇଥାଏ, ଆଉ ସିଏ ବି ବନଉ, ମୁଁ ଟିକେ ଯାଇ ସେଥିରେ ଟିକେ ହାତ ଟିକେ ଲଗେଇଦିଏ। ହଁ, ଆଉ ଗୋଟେ କଥା, ମୁଁ ନା ମୋର ଫାଷ୍ଟ ଭିଡ଼ିଓରେ କହିଥିଲି ଯେ ମୋତେ ଚାହା ପିଇବାକୁ ବହୁତ ପସନ୍ଦ, ଚାହା ମୋର ଫେଭରେଟ୍। ଆଣ୍ଡ ବାଇ ଦ ବହୁତ ସାରା ଫ୍ରେଣ୍ଡ ବି ମୋତେ ଏ କଥା କହିଲେଣି କି ତୁମେ ତୁମର କିଛି ଫୁଡ଼୍ ରେସିପି କିଛି ଭିଡ଼ିଓ ସୁଟ୍ କରିକି ଅପଲୋଡ଼ କରିବା ପାଇଁ କି। ମୋତେ ଠିକ୍ସେ ରୋଷେଇ ଆସେନି, ବଟ୍ ମୋତେ ଚାହାଟା ବହୁତ ଭଲସେ ଆସେ। ମୁଁ କେବେ ନା କେବେ ଦିନେ ଚାହାର ରେସିପିଟା ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି? କାହିଁକିନା ବହୁତ ସାରା ଲୋକ ଚାହା ବନେଇ ଶିଖିନଥିବେ, I no.
ରାଗ ବ୍ରହ୍ମ।
ତ ଆମର ଏଠି ଚା ପାନ ଚାଲିଛି, ଚା ପାନ ଚାଲିଛି ନା, ଚା ପାନ ଚାଲିଛି ଏଠି। ଆମେ ସମସ୍ତେ ଏଠି ଏମିତି ଚା ପିଉଛୁ। ଆଉ ଏଇଠି ଆମ ବୁତୁରୁ ଶୋଇଛି, ବୁତୁରୁକୁ ଆମେ ଢାଙ୍କି ଦେଇଛୁ ତାକି ଆମେ ତା ମୁହଁ ଏବେ ଆମେ ଦେଖେଇବୁନି, ଠିକ୍ ଅଛି? ସେ ଆଉ ଟିକେ ବଡ଼ ହେଲା ପରେ ଯାଇକି ତାକୁ ଦେଖିବେ ସମସ୍ତେ ତା ବାର୍ଥଡେରେ ଡାଇରେକ୍ଟ। ଏଇଠି ଦେଖ, ମୋ ଚା ଥୁଆ ହେଇଛି।
ମୋ ଫଟୋ ଛାଡ଼ିଦିଅ, ଦେଖିବ।
ହଉ, ଠିକ୍ ଅଛି। ଆକ୍ଚୁଆଲି ମୋ ଦିଦି କହୁଛି ଯେ ସେ ଟିକେ ମେକଅପ୍ ହେଇନି ନା, ମେକଅପ୍ ହେଇଥିଲେ ତା ଫଟୋ ଅପଲୋଡ଼ କରିବା ପାଇଁ କି ସେ ମାନେ ଆଲାଉ କରିଥାନ୍ତେ। ଏବେ ଯେହେତୁ ଆଲାଉ କରିନି, ଆମେ ତା ମୁହଁ ଉପରେ ଗୋଟେ ଷ୍ଟିକର ଲଗେଇଦେବା। ନା, ତୁମର ଫଟୋ ଛାଡ଼ିବା କିଛି ପ୍ରୋବ୍ଲେମ୍ ଦେ, ତାହେଲେ ହାଇ କହିଦିଅ। ଦିଦି ମୁହଁରେ ଷ୍ଟିକର ଲଗେଇବା, ତାକି ତାକୁ ଏବେ ଆପଣ ସମସ୍ତେ ଦେଖିବେନି। ସେଦିନ ଭଲସେ ପୁରା ଶାଢ଼ୀ ପିନ୍ଧିକି ପୁରା ଭଲସେ ମେକଅପ୍ ହେବ, ସେଇଦିନ ଗୋଟେ ଭିଡ଼ିଓ ବନେଇକି ତାର ଫଟୋ ଅପଲୋଡ଼ ହେବ।
ମତେ ଏଗୁଡ଼ା ଛାଡ଼ିବି କି?
ହଁ, ଆମର ଚାର୍ଜିଂ ଲାଇଟ୍ରେ ଚାର୍ଜ ବି ସରିଗଲା, ଲାଇଟ୍ ବି ନାହିଁ। ଏବେ ଆମେ ସବୁ କ୍ୟାଣ୍ଡେଲ୍ ଲଗେଇକି ବସିଛୁ, ସବୁ କିଛି ଅନ୍ଧାର ଅନ୍ଧାର, ଆଉ ଭିଡ଼ିଓ କ'ଣ ବନେଇବି? ଇଏ ଦେଖନ୍ତୁ, ଆମର ଏଠି କ୍ୟାଣ୍ଡେଲ୍ ଲାଇଟ୍ ଲାଗିଛି। କ୍ୟାଣ୍ଡେଲ୍ଟା କୋଉଠି ଲାଗିଛି କୋଉଠି ଠିକ୍ସେ ଦେଖା ହେଇଯାଉନି। ହଁ, ମୋ ଲାକ୍ମେ କ୍ରିମ୍ ଡବା ଉପରେ କ୍ୟାଣ୍ଡେଲ୍ଟା ଥୁଆ ହେଇଛି। ଏଇଟା କିଚେନ୍ରେ ଆସିକି ତାର ଫ୍ଲାସ୍ ଅନ୍ କରିକି ଆମ କୁନି ବୁତୁରୁ ପାଇଁକି ତେଲ ଗରମ ହେଉଛି, ତାର ତେଲ ମାଲିସ ହେବ ବୋଲି। ମୁଁ ୱେଟ୍ କରିଥିଲି କେତେବେଳେ ଲାଇଟ୍ ଆସିବ, ଭିଡ଼ିଓ ସୁଟ୍ କରିବି, ବଟ୍ ଲାଇଟ୍ ଆସିଲାନି। ତ ଏବେ ଆଉ ଭିଡ଼ିଓ ସୁଟ୍ କରିହେବନି। ଅଲରେଡ଼ି ରାତି ବୋଧେ 9ଟା ସାଢ଼େ 9ଟା ହେଇଗଲାଣି, ନହେଲେ ମୋ ମୁଣ୍ଡ ବି ବହୁତ ଜୋରସେ ବିନ୍ଧୁଛି, ତ ଆଉ ଭିଡ଼ିଓ ସୁଟ୍ କରିପାରିବିନି। ତ ଆଜି ପାଇଁ ଏତିକି ହିଁ। ତ ବାସ୍, ଆମେ ପରେ କଥା ହେବା ମୋର ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି?